କୈଳାସପତି, କୈଳାସପତି, Ganesh father, Ganesh father, Parvati husband, Parvati husband, Vande ବୋଲବମ, ବୋଲବମ। ବିରାମ।
ହଁ, ହ୍ୟାଲୋ।
ହଁ।
ହଁ ଆଜ୍ଞା, ଯେ ଆଜ୍ଞା ହଉଛନ୍ ଶିବ ଭକ୍ତ। ଏଇଟା ହଉଛେ ଦୁଇଟା ଶ୍ରାବଣ ଅଛି। ବେଲେ ଅଲଗା ଅଲଗା ବର୍ଷ ବି ତ ଆଜ୍ଞା ହେ ପତାକା ତ ଏଇଟା କରସନ୍। ହେ ବର୍ଷ ଏତେ ବରଷ ଏବେ ହେଇଗଲା, କେଭେ ନି କରିଥାଇ। ଏଇଟା ଯେହେତୁ ଶ୍ରାବଣ ମାସ ଚାଲିଛେ, ବୋଲବମର ମାସ ବୋଲିକିରି ଯଦି ବି କହିଦେଲେ ଶିବଙ୍କ ନାଁରେ, ସବୁ ମହାପ୍ରଭୁ କେ ତ କହିଲେ, ଗଣେଶ କେ ସରସ୍ୱତୀ କେ ଯଦି ବି ବନ୍ଦନା କଲେ, ଶିବ ମହାପ୍ରଭୁ କେ ହେଟା ଟିକେ କହିଦେଲେ ଯେ ହେଲେ ସେଥିରେ କାଣା ତା ଖରାପ ହେବା କେଁ?
ହୁଁ, ନାଇଁ କହିଛନ୍ ହେନ୍ତା।
ନାଇଁ କହିଛନ୍ ବେଲେ ବୋଲଛେଁ, ମୁଇଁ ତ ସେଟା ନି ଜାନବାର୍ ନି, ସେ କହିଛନ୍ କି ନି କହି କି କାଣା। ସେ ବାହାରେ ସେମାନେ ଯଦି କହିଛନ୍, ସରିଲା ପରେ କହିଛନ୍, ସେ ପିଲାମାନେ ଲଢୁଛନ୍ ବେଲେ କହିଛନ୍ ବୋଲିକିରି ଅଧା ଲୋକ କହୁଛନ୍। ଫ୍ଲାଗ ହୋଷ୍ଟିଂ ସରି ସାରିଲା ଆରୁ।
ଆଚ୍ଛା।
ଯେନ୍ ପିଲାମାନେ ବୋଲବମରେ ରହୁଛନ୍ ତାର୍ ମାନେ ସବୁ ମହାପ୍ରଭୁ ମାନଙ୍କୁ ତ ବୋଲ ଏଇଟା କରାହେଲା, ଆରୁ ଏଇଟା ଆମେ ବୋଲବମ ମାନୁଛୁ ବୋଲିକିରି ପିଲାମାନେ ଯେତେବେଲେ ବୋଲବମ ବୋଲବମ ବୋଲିଥିବେ, ଆଜ୍ଞା ଯଦି କହିଥିବେ ବେଲେ ବୋଲଛନ୍, ମୁଇଁ ତ ସେନ ନି ଦେଖିନି।
ହୁଁ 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 ହୁଁ
ବେଲେ ଇଟା ଶ୍ରାବଣ ଚଲୁଛେ, ବୋଲବମ ମାସ କି ନି ସେ ଶ୍ରାବଣଟା ଏତେ ଲୋକ ବୋଲବମ ବୋଲିକିରି କେତେ ମାନୁଛନ୍ ଆରୁ କେତେ ତାର ମାନେ ତୀର୍ଥ ଯାଉଛନ୍ ନି, ବୋଲବମ କରି ଯାଉଛନ୍। ସେଥିରେ ଯଦି ତା ଆପଣ ଇ ଆଜ୍ଞାର ଯଦି ଅପରାଧ ହେଇଛେ, ମୁଁ ହେନ୍ତା ବସିନ ଆଜ୍ଞା, ମୁଇଁ ତ ନିଜେ ବେଲେ କାଣା ହେନ୍ତା ଭୁଲ ଅଛି କେ?
ହଁ, ନାଇଁ ସେଟା
ଆପଣଙ୍କୁ ଟିକେ ବୁଝି ଦେଖୁଛେ ମୁଇଁ।
ନାଇଁ, ସେଟା ବୋଲବମ କହିବାରେ କିଛି ଅସୁବିଧା ନାଇଁନ, କିନ୍ତୁ ଯେତେବେଳେ ଗୋଟେ ସ୍ବାଧୀନତା ଦିବସ ପାଳନ କରାଯାଉଛି ଆଉ
ଯେ ସେନ ନି ପତାକା ଉତ୍ତୋଳନ କରି ସାରିଲା ପରେ ଏଇଟା ସେ ଅଲଗା ଆଡେ କହିଛନ୍। ସରି ସାରିଲା ଆରୁ
ହଁ
କୁହାହେଇଛି। ସେ ଯେନ୍ ବୋଲବମ ପିଲାମାନେ କେତେ ଖେଚଡ଼ିଆ ନେଇଥିସନ୍ କି ଆଜ୍ଞା?
ହୁଁ ହୁଁ
ସେ ପିଲାମାନେ ଏଇଟା ସବୁ ଏଇଟା କରିଛନ୍ ନି।
ହୁଁ ହୁଁ
ସେ ପଛେ ଯେନ୍ କେତେଟା ପିଲା ଥିଲେ ସେମାନେ ଏଇଟା ଭିଡିଓ ଭାଇରାଲ କରିଛନ୍।
ହୁଁ ହୁଁ
ଯେନ୍ ମାନେ ଲାଇନରେ ଥିଲେ, ଯେନ୍ ମାନେ ହେଟା ଥିଲା, ସେମାନେ ନି କହି ଆର୍ ସେ ପିଲାମାନେ ବୋଲବମ ବୋଲବମ, ଇ ମାସ ତ ବୋଲବମ ମାସ ତ ସବୁ ଏଇଟା ତ କରୁଛନ୍ ନି।
ହଁ, ନାଇଁ
ସେ ପିଲାମାନଙ୍କର ନାଇଁ, ସେ ପିଲାମାନଙ୍କର ହେତ୍କି ଆର ବୁଦ୍ଧି ଅଛି କେଁ କହୁନ୍ ତ?
ହୁଁ ହୁଁ ନାଇଁ, ଖାଲି ବୋଲବମ ବୋଲବମ ବୋଲିଦେଲେ କିଛି ଅପରାଧ ନୁହେଁ। ସେଟା ମାନେ ଯୋଉଠି ଇଏ କରିବେ, ସେ ଯେତେବେଳେ ଜାତୀୟ ପତାକା ଅଛି, ପିଲାମାନେ ଅଛନ୍, ତାପରେ ସେ କାଣା କି ଗଣେଶ ଫାଦର ପାର କରେଗା, ପାର୍ବତୀ ହଜବେଣ୍ଡ ବୋଇଲେ ବେଲେ ସେଟା ଗୋଟେ ତାମାନେ ଗୋଟେ ଖେଚଡିଆ କଲା ବିରଝାଲା ହେଇଛି ବୋଲିକିରି ଲୋକମାନେ ମାନେ ଭାବୁଛନ୍।
ଯେ হয় ଆଜ୍ଞା, ଦେଖୁନ୍, ଗଣେଶଙ୍କ ଫାଦର କିଏ? ଶିବ ତ।
ହୁଁ।
ଆରୁ ପାର୍ବତୀଙ୍କ ହଜବେଣ୍ଡ କିଏ?
ଶିବ।
ଶିବ। ଇ ସେ ଶ୍ରାବଣ ମାସଟା ଆମେ କାହାକେ ପୂଜା କରଛୁଁ?
ହୁଁ।
ଶିବ ମହାପ୍ରଭୁ କେ।
ହୁଁ।
ହଁ, ବୋଲବମ କାହାର ଲାଗି ଯାଉଛନ୍?
ହୁଁ।
ଶିବ ବାବା ପାର କରେଗା, ଭୋଲେ ବାବା ପାର କରେଗା, କୈଳାସପତି ପାର କରେଗା, ଗଣେଶ ପିତା ପାର କରେଗା, ସେ ଜୟ ଗଣେଶ ଜୟ ଗଣେଶ ହେଟା ଗୋଟେ ଯେନ୍ କହେସନ୍। ସେ ମହାଦେବ କେ ତ କହେସନ୍ ନା ଆଜ୍ଞା।
ହୁଁ ହୁଁ
ପତାକା କେ ତାର ମାନେ ଆଜ୍ଞା ଯେନ୍ ଇଏ ଟିକେ ମହାପ୍ରଭୁ ଭକ୍ତ, ପତାକା କେ ଯେନ୍ତା ଗୋଟେ ସମ୍ମାନ ଦେଇଛନ୍ ବୋଲେ ଯଦି ବି କହିଛନ୍, ମୋର୍ ହିସାବେ ବୋଲୁନ୍ ତ, ମୁଇଁ ତ ତା କଥା ନାଇଁ ଯେ 25-30 ବରଷ ଏଠି ମ୍ୟାରେଜ କଲିନ, ସେ ତାର ମାନେ ବହୁତ ଶିବ ଭକ୍ତ ଏ।
ହୁଁ।
25 ବରଷ ହେଲାନ ସେ ଶିବ ମହାପ୍ରଭୁ ଉପବାସ ବି ରହୁଛନ୍ ଆର୍ ପୂଜା ବି କରୁଛନ୍।
ହୁଁ।
ବୋଲେ ତାଙ୍କର ଇଷ୍ଟ ଦେବତା ହିସାବରେ ଶିବ ମହାପ୍ରଭୁ ଏ। ବେଲେ ସେ ପତାକା କେ ସେ ମହାପ୍ରଭୁ ଠୁ ବି ବଡ଼ କରି ତ ସମ୍ମାନ କରି ଆଗ ତାହାକୁ ଦେଲେନି। ପତାକା କେ ଦେଇ ସାରିଲେ ଆର୍ ପଛେ ଯଦି ସେ ଯଦି ତାଙ୍କର ଇଷ୍ଟ ଦେବକେ ସ୍ମରଣ କରିକିରି କି ବନ୍ଦନାଟେ କରିଦେଲେ ଯେ ସେଟାରେ ଯଦି ଏତେ ରିମର କରିଦଉଛନ୍ ବେଲେ କେନ୍ କାହାକେ ତ ଖରାପ କଥା ନି କହିକି, କେନ୍ ଡାଲ ଖାଇକି ରସରକେଲି କି ଆରୁ ତ କେନ୍ କାଣା ତ ନି ଗେଇନି ପତାକା ତଲେ।
ହୁଁ।
ଇ ସଂସାରର ସବୁଥିରୁ ବଡ କେନ୍ ଇଷ୍ଟ ମହାପ୍ରଭୁ କହିଦଉ? ଶିବକେ ତ ଆମେ ବଡ ବୋଲୁଛୁ ନା।
ହେଟା ଗୋଟେ ଖରାପ ସମ୍ମାନ ହେଲା କାଁ କହି ଦେଖୁନ୍। ପତାକାକେ ବି ଯଦି ଅସମ୍ମାନ କଲା ବୋଲଛନ୍, ଜାତୀୟ ପତାକାକେ ହେଟା କଲା ବୋଲଛନ୍, ଭଗବାନଙ୍କର ନାମ ନି ନେଲେ କେନ୍ କାମଟା ହଉଛେ କହିଦଉନ୍ ତ।
ବେଲେ
ବୁଝମା ବେଲେ ଆମେ କେତେ ଆଡୁ ତାର ମାନେ ବୁଝି ହେବା କହି ଦେଖୁନ୍।
ହଁ, ଯେଟା କହିବାଟା ତାମାନେ କହିଛନ୍ ଭାଇ, ମାନେ ନାଇଁ କେଁ କହିଛନ୍ ବୋଲି ଧରାଯିବ।
ଅଧା ଲୋକ ସେ ବେଲେ କହିଛନ୍ ବୋଲେ ବାହାରେ କହିଛନ୍। ସେ ପତାକା ଉତ୍ତୋଳନ ଯେତେବେଲେ ସଲା, ପିଲାମାନେ ସେ କାଣା କାଣା ମାନେ ନି ବଣ୍ଟା ଇଟା ସେଟା ନି କରସନ୍ କାଁ ଖାନା ପିନା।
ହୁଁ ହୁଁ
ସେଟା ମାନେ ନି ଦେସନ୍ କା, ସେ ଟାଇମରେ ହେନ୍ତା କରିଛନ୍। ଖେଚଡ଼ିଆ ପିଲାମାନେ କେତେ ଥିସନ୍।
ହଁ, ଓହୋ।
ସେନ୍ତା ହିସାବେ ହେଟା କରିଛନ୍ ବୋଲେ ଇଏ ଆଜ୍ଞା କାଣା କହିବି ଦେଇଥିବେ ଯେ ବୋଲବମ ବୋଲ, ଅମକା ବୋଲ ବୋଲିକିରି କହିଦେଇଥିବେ କହେଲା ସୁରେ।
ହୁଁ ହୁଁ
ଶ୍ରାବଣ ମାସଟା ଚାଲିଛେ ନି, ଶ୍ରାବଣ ତ ତାମାନେ ମାନୁଛନ୍। ପିଆଜ ଲେସୁନ ଆଦେ ଏତେ ଦିନ ହେଲାନ କି ବାହାରିଆ ଜିନିଷ କି ଭୁଜାଲି ଏ ସବୁ ତ 2 ମାସ ହେଲାନ ଖାଇବାର୍ ନି। ବୋଲବମର ଲାଗି ମାନୁଛନ୍ ଯେ।
ଆଜ୍ଞା ଶିବ ଭକ୍ତ ମାନେ?
ଶିବ ଭକ୍ତ, 25 ବରଷ ହେଲାନ ସେ ଶିବ ମା ତା ପୂଜା କରୁଛନ୍।
ଓହୋ।
ଆର୍ ତାଙ୍କର ଇଷ୍ଟ ଦେବା ହଉଛେ ଶିବ। 2 ମାସ ହେଲାନ ଆମେ ପିଆଜ ରସୁଣ ନି ମାରବା। ମୋର୍ ପୁଅ ମାନେ ବି ବୋଲବମ ଯାଏସନ୍ ଆର୍ ଆଜ୍ଞା ବି ବୋଲବମ ମାନସନ୍ ବୋଲିକିରି ସେ କହି ବି ଦେଇଥିବେ ତାଙ୍କର ଇଷ୍ଟ ଦେବତା ହିସାବରେ। ମୁଇଁ ତ ସେନ ଉପସ୍ଥିତ ନି ଥେଇନି, ଲୋକର କହିବାର ହିସାବରେ ଯେନ୍ ମୁଇଁ ଶୁଣୁଛେଁ ବେଲେ ବାହାରେ ଫ୍ଲାଗ ହୋଷ୍ଟିଂ କରିସାରିଲେ ତାର ପଛେ କରିଛନ୍ କହିଛନ୍।
ଓହୋ।
ବେଲେ ପତାକା କେ ହେଲେ କେନ୍ତା କରି ଅସମ୍ମାନ କଲେ, ମହାପ୍ରଭୁ ନାମ ନେଲେ ଅସମ୍ମାନ ହେଲା କାଁ କହି ଦେଖୁନ୍।
ଗଣଦୃଷ୍ଟି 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 ଗଣଦୃଷ୍ଟି।